ତ ସାଡ଼ୁ ଛାଡ଼ୁକୁ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ, କିଛି ମାର୍କେଟ କାମ ଥିଲା। ଦେଖନ୍ତୁ, ମୁଁ ଇଏ କହୁଛି, ଦେଖୁ ସେ ଚିଆଁ କହୁଛି ମୁଁ କାରରେ ଯିବି, ଏତେ ଭିଆଇପି ଭଳିଆ ହେଉଛି। ଦେଖନ୍ତୁ, କ'ଣ କହିବ ଏଡ଼ିକିଟା ଛୁଆ। ଆସିକି ଆମେ ମୋବାଇଲ ଦୋକାନରେ ପହଞ୍ଚିଗଲୁ। ଫାଇନାଲି ଏତେ ଦିନରେ ଆଜି ପୁରୁଣା ଇଚ୍ଛା ପୂରଣ ହେବ। ମୋ ସ୍ୱାମୀ ତ ପତି ପରମେଶ୍ୱର, ସେ ଆଗେ ଯାଇକି ପଳେଇଲେଣି ଭିତରକୁ। ମୁଁ କହିଲି, ତୁମେ ମୋବାଇଲ ଦେଖା ଦେଖି କର, କ'ଣ କିଣିବ କ'ଣ ନାହିଁ। କ'ଣ ଯେଉଁ ଆପେଲ ଚିତ୍ର ହେଇଥିବ, ସେଟା କ'ଣ ଅଜା ଫୋନ୍ ନା ଆଇଫୋନ୍, ସେଇ ଫୋନ୍ ଆଜି କିଣିବେ। ଫାଇନାଲି ଆମର ଇଚ୍ଛା ତାଙ୍କର ଆଜି ପୂରଣ ହେବ। ମୋର ବେଶୀ ଇଚ୍ଛା ନହେଲେ ମୋ ପତି ପରମେଶ୍ୱର ବହୁତ ଇଚ୍ଛା କିଣା ସେଇ ଯେଉଁ ଆଇଫୋନ୍ ନା ଆପଲ ଫୋନ୍, ଯେଉଁ କ'ଣ ଆଇଫୋନ୍। ଆଜି ଆମର କେତେ ଦିନର ଇଚ୍ଛା ପୂରଣ ହେବ। ଆଇଫୋନ୍ ଆଜି ମୁଁ ଓପନିଂ କରିଛି। ମୋ ପତି ପରମେଶ୍ୱର ବହୁତ ଖୁସି ପୁରା, ତାଙ୍କ ଇଚ୍ଛା ପୂରଣ ହେଲା ନା। ମୁଁ କହିଲି ହଁ ସ୍ୱାମୀ, ସିଏ ବି ମୋ ଇଚ୍ଛା ପୂରଣ କରୁଛନ୍ତି ନା, ତାଙ୍କ ଇଚ୍ଛା ବି ପୂରଣ କରିବା ଦରକାର କି ନାହିଁ? ସେଥିପାଇଁକା ସେ କହୁଥିଲେ ସବୁବେଳେ କିଣିବି କିଣିବି। ଆଜି ଆମର ଆଇଫୋନ୍ ଓପନିଂ ହେଇଗଲା, ମୁଁ ଓପନିଂ କରିଦେଲି। ତାପରେ ମେଡ଼ିସିନ ଷ୍ଟୋର୍ କାମ ଥିଲା, ଟିକେ ମେଡ଼ିସିନ କିଣିଦେଲୁ ଆଉ ଖାଇବା ଆଣି ପାର୍ସଲ୍ ଆଣିଦେଇଥିଲୁ। ମୁଁ କହିଲି ଚାଲ ଘରେ ଖାଇଦେବା। ଆଉ ଏ ଯେଉଁ କାଠିରେ ଖାଆନ୍ତି ଯେଉଁ କ'ଣ ସେଇଟା କ'ଣ କହନ୍ତି, ଷ୍ଟିକ୍ ନା ଛତୁ ଷ୍ଟିକ୍ ନା ମସରୁମ୍ ଷ୍ଟିକ୍ କ'ଣ ସବୁ, ସେ ଷ୍ଟିକ୍, ସେ କାଠିଟା କେମିତି ଧରିକି ଚୋବଉଛି ବୋଲି ଆମ ପୁଅ ଦେଖନ୍ତୁ କ'ଣ କହିବ।